Friends, welcome to my channel Lord Divya ଅଫିସିଆଲରେ ମୁଁ ଦିବ୍ୟ ପୁଣି ସ୍ୱାଗତ କରୁଛି। ତ ଆଜି ଆମେ ଆସିଯାଇଛୁ, ଦେଖନ୍ତୁ, ପଞ୍ଚତତ୍ତ୍ୱ ପାର୍କକୁ। ସୋ ଆମେ ପଞ୍ଚତତ୍ତ୍ୱ ପାର୍କରେ ପହଞ୍ଚି ଯାଇଛୁ। ତ ଏଇଟା ନୂଆ ପାର୍କ ଖୋଲିଛି ଆମ ଅନୁଗୁଳରେ। ପାର୍କ ଭିତରକୁ ଏଣ୍ଟ୍ରି ମାରିବା, ଦେଖିବା କ'ଣ କ'ଣ ଅଛି ପାର୍କରେ। ନୂଆ ପାର୍କ ବନା ହେଇଛି। ତ ଦେଖନ୍ତୁ, ମୁଁ, ମୋ ପୁଅ ଆଉ ବାବୁ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିକି ଆସିବେ ମୋ ସାଙ୍ଗରେ, ଦେଖିଦେବେ ଆମ ଅନୁଗୁଳ ପଞ୍ଚତତ୍ତ୍ୱ ପାର୍କକୁ। ଏଣ୍ଟ୍ରି ମାରୁଛୁ। ତ ଏଣ୍ଟ୍ରି ହେଇଯାଇଛି। କାଉଣ୍ଟରରୁ ବାବୁ ଆଣୁଛି, ଟିକେଟ୍ ଆଣୁଛନ୍ତି। ନିଅନ୍ତୁ, ପଞ୍ଚତତ୍ତ୍ୱ ପାର୍କ, ପୌରପାଳିକା, ଅନୁଗୁଳ। ପ୍ରବେଶ ଶୁଳ୍କ 10 ଟଙ୍କା। 5 ବର୍ଷରୁ କମ୍ ପିଲାଙ୍କୁ କିଛି ପଇସା ପଡ଼ିବନି। ଚାଲ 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 ବାବୁ। ଫାଇନାଲି ଏଣ୍ଟ୍ରି ମାରି ନେଇଛୁ। ଆ ବାବୁ। ତ ବାବୁକୁ ଦେଖନ୍ତୁ, ସେ ଆଗରେ ଆଗରେ ଚାଲିଲେ, ଆମେ ଦୁଇ ଜଣ ପଛରେ ପଛରେ ଯାଉଛୁ। ପୁଅ, ଦେଖନ୍ତୁ ପାର୍କ। ଇଏ ହେଲା ପଞ୍ଚତତ୍ତ୍ୱ ପାର୍କ, ଅନୁଗୁଳ।
ଆପୁ, ଚଲୋ ଚଲୋ ଚଲୋ।
ବାବୁ।
ଆ।
ଡଲଫିନ୍, ଇଏ ହେଲା ଡଲଫିନ୍। ଡଲଫିନ୍ଟାକୁ ଡଷ୍ଟବିନ୍ କରାହେଇଛି, ତାକୁ ୟୁଜ୍ କରିବ ହେଲା। ୟୁଜ୍ ମି। ହଁ, ଆ ଆ ବାବା, ଆ ପୁଅ, ଆ, ଆସ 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 ଆସ, ଏଇଠି ଆସ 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 ପୁଅ। ଏ କୁଆଡ଼େ କୁଆଡ଼େ? ଏ ତମେ କୁଆଡ଼େ ଯାଉଛ? ଏ ତମେ ଇଆଡ଼େ କୁଆଡ଼େ ପୁଣି ପଛୁଆ ପଳେଇ ଆଇଲ। ତ ଦେଖନ୍ତୁ ସ୍ପେସ୍। ପୁଅ, ବାବୁ, ଆଚ୍ଛା। ଆକ୍ଚୁଆଲି ପାର୍କଟା ବହୁତ ଭଲ ହେଇଛି, ଏଟା ବହୁତ ଭଲ ହେଇଛି। ତ ତାକୁ ପୁରା ଆମେ ଦେଖିନୁ, ଆମେ ଦେଖିବୁ ପୁରା। ଅଛନ୍ତି ହଁ, ଏକୁଟିଆ ଏକୁଟିଆ କୁଆଡ଼େ କୁଆଡ଼େ? ଏକୁଟିଆ ଏକୁଟିଆ କୁଆଡ଼େ? ହଁ, କୁଆଡ଼େ କୁଆଡ଼େ ଆଇଛେ? ତମ ବାବୁକୁ ଏ ଜାଗାଟା ବହୁତ ଭଲ ଲାଗୁଛି ଆକ୍ଚୁଆଲିରେ ବୋଧେ। ତ ଦେଖନ୍ତୁ, ସେ କେମିତି ଯାଉଛି। ବାବୁ ଆସୁ ଆସୁ ଅଫିସ କାମରେ ଲାଗିଗଲେ ବୋଧେ। ମୁଁ ତ ଭିଡ଼ିଓ କରିବା, ଏଇଠୁ ଭିଡ଼ିଓ କରିବା।
ଚାଲ।
ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ।
ଏ ବାବା, ଛି, ଆଚ୍ଛା। ସୋ ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ ଉପର। ଆଉ ହାତ ହାତ। ତ ଭ୍ୟୁଜ୍ ଦେଖନ୍ତୁ ଉପରୁ। ଆ।
अरे भैया भाभी कब तक आ रहे हैं? कब निकलेंगे?
ସୋ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ କେତେ ଯୁଗାଡ଼ କରାହେଇଛି ଏଠି। ଦୋଳି କେମିତି କେତେ ବଢ଼ିଆ ଭାବରେ ଦୋଳି ବନା ହେଇଛି। ତ ଆପଣମାନେ ଏଠିକି ଆସିକି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି ଛୁଆମାନଙ୍କ ପାଇଁ। ବହୁତ ବଢ଼ିଆ ଜାଗା ଏଇଟା। ତ ମୁଁ ଏଠି ଛୋଟ ଛୁଆ ହେଇଯାଇଛି, ଦୋଳି ଖେଳି ବସିଛି।
ବାବୁ, ଏଇଠି ବାବା ବାବା ବାବା। ଆମେ ଦୋଳି ଖେଳୁଛୁ। ଏ ଗଳି ଯିବୁ ଯା। ଏଇଠି ବସ ବସ ବସ।
କେ ବଡ଼ ପିଲା।
ସବୁ ଦୋଳି ଅଛି, ଯେମିତିକି ଆପଣ ଦେଖିପାରିଲେ। ମୁଁ କିଛି ଦୋଳି କିଣିଲି। ଲେଖା ହେଇଛି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦୋଳି ଖେଳିବା ମନା, ନହେଲେ 500 ଟଙ୍କା ଜୋରିମାନା। ତ ଦେନ୍ ମୁଁ ସବୁଠୁ ବୋଧେ ଛୋଟ ଛୁଆ ଥିଲି, ତ ଦୋଳିରେ ବସି ଟିକେ ଖେଳିଦେଲି। କିନ୍ତୁ ଏପଟେ ଜିମ୍ ସେଣ୍ଟର, ପୁରା ଜିମ୍ କରିପାରିବ। ଜିମ୍ କରିବା ପାଇଁ ଅଛି, ତ ଆରାମସେ ଆପଣମାନେ ଜିମ୍ କରିପାରିବେ। ତ ବିନା ପଇସାରେ ଆସିକି 10 ଟଙ୍କା ଦେଇକି ଜିମ୍ କରିକି ଯିବ। ୱାଓ! ତ ଆମେ ଚଢ଼ିଲୁ ସ୍କାଏ ୱାକ୍ରେ। ତ ଦେଖନ୍ତୁ ବାବୁ ଆଗରେ ଆଗରେ। ଏପଟେ ଇଭେଣ୍ଟ ଏରିଆ ଦେଖନ୍ତୁ। ଏଠି ଯାହା ଇଭେଣ୍ଟ ହେବ, ଡ୍ୟାନ୍ସ ଫଙ୍କସନ୍ ହେବ, ସବୁ ଇଭେଣ୍ଟ ପାଇଁ ଏରିଆଟି କରାହେଇଛି। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାର୍କଟି।
ଲାଇସେନ୍ସ କିଏ କରିବ କି ଇଏ କିଏ କରିବ?
ଆକ୍ଚୁଆଲି ସବୁ ପାର୍କ ଭିତରୁ ଟିକେ ଭଲ ଲାଗିଲା ଏ ପାର୍କଟା, ପଞ୍ଚତତ୍ତ୍ୱ ପାର୍କ। ଧନ ଡୁ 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 ଡୁ। ମୋବାଇଲଟା ବ୍ଲକ୍। ଲୋକେସନ୍ ବି ଏଇଠି ଅଛି। ଏଗୁଡ଼ା ଭିଡ଼ିଓ କଲେ ବଢ଼ିଆ ହବ। କ'ଣ ଅଛି ଖାଇବା? ସୋ ଗାଇସ୍, ଦେଖନ୍ତୁ, ଆମେ ଏଣ୍ଟ୍ରି ମାରୁଛୁ ଭିତରକୁ। ତ ଦେଖନ୍ତୁ, ଭିତରେ ବହୁତ ଭଲ ଜିନିଷ ଅଛି।
ସୋ ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ କରାହେଇଛି। କାନ୍ଥରେ ଭଲ ଚିତ୍ର କରାହେଇଛି। ତ ଏବେ ଦେଖି ନିଅନ୍ତୁ, ଭଗବାନ ଶିବ ଶଙ୍କରଙ୍କୁ ଏଠି ବିରାଜମାନ କରାହେଇଛି। ତ ବହୁତ ବଢ଼ିଆ ଲାଗିଲା ଜାଗାଟା ମତେ।
ଲାଇଟ୍ ପଡୁଛି ବୋଧେ ଦେଖିନି।
ସନ୍ଧ୍ୟାରେ ହବ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ବୁଲି ଆସିଲା ବେଳେ ଆପଣଙ୍କ ପାଇଁ ଏଠି ଖାଇବାର ସୁବିଧା ଅଛି। ଦେଖନ୍ତୁ, ସେପଟେ ଗୋଟେ ଦୋକାନ ଖୋଲା ହେଇଛି ଆଉ ଟଏଲେଟ୍ ସୁବିଧା ପୁରା ଅଛି।
ଆପଣମାନେ ଅଚିନ୍ତାରେ ଆସିକି ଏଠି ଭିଜିଟ୍ କରି ଯାଇପାରିବେ। ତ ଦେଖନ୍ତୁ, ଏପଟେ ଆମେ ଆସିଗଲୁ ପାଣି ଏରିଆକୁ। ଏପଟେ ଦୁଇଟା ପୁଲ୍ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ରାତି ହେଇଥିଲା ଲାଗୁଛି ବୋଧେ ଆଉ ଟିକେ ଭଲ ହେଇଥାନ୍ତା। ତ ଆମେ ରାତି ଯାକେ ରହିପାରିଲୁନି, କାରଣ ଆମେ ତାଳଚେରରୁ ଯାଇଥିଲୁ ଅନୁଗୁଳକୁ ତ ବୁଲିବା ପାଇଁ। ତ ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି। ଏଠି ବୁଦ୍ଧ ଦେବଙ୍କ ପ୍ରତିମା।
ବୁଦ୍ଧಂ ଶରଣಂ ଗଚ୍ଛାମି।
ସେପଟେ ସନସେଟ୍ ହେଉଛି।
ସୋ ଫ୍ରେଣ୍ଡସ୍, ଆମ ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇ ଆସିଲା, ଆମେ ଚାଲିଲୁ ଏବେ ଘରକୁ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ପାର୍କରୁ। ତ ଏବେ ଯାଉଛୁ, ବାବୁ ଆଉ ମୁଁ, ପୁଅ ସବୁ ଘରକୁ ଚାଲୁ। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପ୍ଲିଜ୍ ଏଇ ଜାଗାଟିକୁ ଯାଇ ଥରେ ବୁଲି ଆସନ୍ତୁ। ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପଞ୍ଚତତ୍ତ୍ୱ ପାର୍କକୁ ଯାଇ ବୁଲି ଆସନ୍ତୁ। ବାଏ।